ବର୍ଷର ସମ୍ପର୍କ ମୁଁ କରିକି ଦେଖେଇଲି। ନବୀନ ପଟ୍ଟନାୟକ କହିଲେ, ମୁଁ କରିକି ଦେଖେଇଲି। ବହୁତ ଦିନର ଚୋରା ସମ୍ପର୍କ ଥିଲା, କିନ୍ତୁ ଏବେ ମୁଁ ଓପନ କରିଦେଲି। କାହିଁକି ନା 2024ରେ ଇଲେକ୍ସନ ଅଛି, ଆମର ଲୋକସଭାର ସିଟ୍ ଦରକାର, ତାଙ୍କର ଆମର ବିଧାନସଭା ଦରକାର ଏବଂ ତାଙ୍କର ଲୋକସଭା ଦରକାର। ତେଣୁ ନବୀନ ପଟ୍ଟନାୟକ କଥା ରଖି ମୁଁ 25 ବର୍ଷର ସମ୍ପର୍କକୁ କଲି। ଦୀର୍ଘ ଦିନ ଧରି ସେ ସମ୍ପର୍କରେ ଥିଲେ। ଆଜି ଲୋକଲୋଚନକୁ ଆମେ ଆଉ ଏତେ ଦିନ ଲୁଚେଇ ଛପେଇ ନ ରଖି ଲୋକଲୋଚନ ଆଣିଲୁ, କାରଣ 24ରେ ତାଙ୍କର ଯେହେତୁ ଲୋକସଭା ସିଟ୍ ଦରକାର, ଆମ ଭିତରେ ସମ୍ପୂର୍ଣ୍ଣ ଭାବେ ତୁଟି ଯାଇଛି। ତେଣୁ ଆମେ ଓଡ଼ିଶା ଲୋକଙ୍କୁ ବୋକା ନ ରଖି ଆମେ କ୍ଲିଅର କଲୁ। ସେ ଆମକୁ ସବୁ କ୍ଷେତ୍ରରେ ସମର୍ଥନ କରିଛନ୍ତି ଏବଂ ଯୌତୁକରେ ଆମେ ତାଙ୍କୁ ଖଣି ପାଣି ସବୁ ଦେଇଛୁ। କେବଳ ତାଙ୍କଠୁ ଏତିକି ଆଶା ରଖିଛୁ, ଆମକୁ ସିବିଆଇ ଇଡିରେ ସେ ବଞ୍ଚେଇକି ରଖନ୍ତୁ। ତାଙ୍କୁ ସମ୍ପୂର୍ଣ୍ଣ ରୂପେ ସମର୍ଥନ ରହିବ। କୌଣସି ଲୋକସଭାରେ ଯେ ପର୍ଯ୍ୟନ୍ତ ଓଡ଼ିଶାରେ ଆମେ ସରକାର କରିଛୁ, ନବୀନ ବାବୁଙ୍କ ସରକାର ଅଛି, ମୋଦି ସେଭଳି ପର୍ଯ୍ୟନ୍ତ କିଛି ଅସୁବିଧା ନାହିଁ। ସେ ତାଙ୍କର ଆରାମସେ ମୋଦି ସରକାରରେ ରହିବେ, ଆମେ ତାଙ୍କୁ ସମର୍ଥନ ଦେଇ ଚାଲିବୁ।
मेरा इतना ही कहना है बीजेडी के एमएलए और एमपी को, क्या आप एमपी एमएलए बनकर के खाना बनाओगे क्या पांडियन जी के लिए? ट्रैफिक ड्यूटी करोगे? इससे तो अच्छा घर में बैठो बिना पोस्ट का। यार, इज्जत भी तो कुछ चीज होती है। मान सम्मान बेच करके पोस्ट ले रहे हो यार, क्या है?
ଟିକେ ଛାଡ଼ିଦେଲୁ କି ଭାଇ?
25 ବର୍ଷ ରହିଲେ ମିଶି ଲିଭିଂ ରିଲେସନରେ, ଆଜି ଏମାନେ ବାହା ହେବେ ରେ ରାଜଧାନୀରେ।
ଟିକେ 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 ନାଚ, ଟିକେ ନାଚ ନାଚ, ଟିକେ ନାଚ, ଟିକେ ନାଚ।
ଦରଦାମ ବଢିଲା ବେଳେ ମିଛରେ ବିରୋଧ କରି ବିଜେଡି ଠାରୁ ପଇସା ନେଇ ଆସନ୍ତି ଫେରି।
ସ୍ୱାମୀ ସ୍ତ୍ରୀ ପରି ଅଟେ ତାଙ୍କ କଳି, ଗରିବ ଲୋକଙ୍କୁ ପକାନ୍ତି ସେ ବଳି।
କାମ ଧନ୍ଦା ନାହିଁ, ଓଡ଼ିଶାକୁ କଲେ ଛିନି ଛତର। ବିଜେପି ସାଙ୍ଗେ, ବିଜେପି ସାଙ୍ଗେ ବିଜେଡିର ବାହାଘର।
अजय जी, डाउन हो जाइए। अजय जी, आप थोड़ा डाउन हो जाइए।
ହାତ କାଟିଲେ କ୍ୟାମେରା କେମିତି ତଳକୁ କୁଆଡୁ କରିବି? କ୍ୟାମେରା ପୁରେଇଲାଣି, କୁଆଡୁ କରିବି? ଭାଇ, ଟିକେ କ୍ୟାମେରାଟା ଭିତରକୁ ନିଅ। ଭାଇ, କ୍ୟାମେରାଟା ଭିତରକୁ ନିଅ। ଦେଖାଉନା। ଛାଡ଼ ମୋଦି ନବୀନ ଛାଡ଼।
23 साल से लिव इन रिलेशनशिप में, तो उड़ीसा के बुजुर्ग लोग ने कहा कि इससे अच्छा नहीं है, पाप है, तो हमने शादी करा दी। 23 साल से एक ही फ्लैट में रह करके जो है हस्बैंड एंड वाइफ के तरीके से रह रहे हो, शादी नहीं हुआ, तो उड़ीसा समाज में तो लोग बात करेंगे ना, तो आपको चिंता है, इसे हमने शादी करा दी। पब्लिक जानती है ना, फ्लैट लेके लड़का लड़की भुवनेश्वर में रह रहा है, तो उड़ीसा के सीनियर लोग ने कहा कि सर, उड़िया समाज के खिलाफ है, तो हमने शादी करा दिया मान परिवार की इज्जत बचाने के लिए। हमने गलत किया क्या? करने से क्या हुआ कि इज्जत बच गई ना। अभी तो ऑफिशियल हो गया। 23 साल से 50 साल का लड़का लड़की अगर बिना शादी का रहेगा तो अच्छी बात नहीं है ना।
उसका पॉलिटिकल
पॉलिटिकल बेनिफिट, हमने जो समाज की इज्जत बचा दी, पब्लिक को समझ में आ गया। और ये तमिलियन जो चला रहा है, पूरा सेटिंग है। बीजेपी ने ईडी सीबीआई को गिफ्ट दिया बीजेडी को और बीजेडी ने माइंड दे दिया बीजेपी को। चंगा डाउरी एक तरफ से, प्रेजेंट एक तरफ से। मोदी भी थे, अमित शाह भी थे।
और बीजेडी की ओर से?
नवीन बाबू थे, पांडियन जी थे, बाकी तो कोई है ही नहीं उस पार्टी में। और बीजू बाबू का फोटो उड़ा दिया, अब नवीन बाबू का फोटो उड़ाएगा और मंत्री जो है रसोई में खाना बनाएगा और पांडियन जी स्टेज में अकेले बैठे।
ଇଏ ଟିକେ ହଉନି ବା ହାତ।
କି ଖଣି ସବୁ ଦେଇଛ?
ହଁ, ଖୁସି।
ସମସ୍ତଙ୍କୁ ନମସ୍କାର। ବର୍ଷର ଚୋରା ବିରତିର ଏଇଟା ହେଉଛି ଆଜି ଜ୍ୱଳନ୍ତ ଉଦାହରଣ। ବହୁତ ଖୁସି
ଲୁଚି ଲୁଚି ମିଶୁଥିଲେ, ଏଥର?
ଲୁଚି ଲୁଚି ମିଶୁଥିଲୁ, ଏବେ ଆମେ ସମସ୍ତଙ୍କ ସାମ୍ନାରେ ଓପେନ୍ ହେଇଗଲୁ।
ଏ ଭାଇ, କ'ଣ କୁଆଡ଼େ ପୁରଉଛନ୍ତି?
ଏକାଠି ମିଶି ଯୌତୁକରେ ଆମର ବହୁତ ଜିନିଷ ନେଇଛି ମୁଁ ଯୌତୁକରେ, ଯେମିତି ଆମର
25 ବର୍ଷ ହେଲାଣି।
ସାଇଡ୍ କର ମ୍ୟାଡ଼ାମ।
ଖଣି ଦୁର୍ନୀତିର
ତଳୁ ତଳୁ କର, ମତେ ମୋ ବୁମ୍ ପୁରା ଉପରେ ଆସିଲା।
ମ୍ୟାରେଜ ପରେ ସମ୍ପର୍କ ତୁଟିବନି ତ?
ଆଉ ଯେତେ ଡାଲି ଦୁର୍ନୀତି ହଉ, ପାଣି ଦୁର୍ନୀତି ହଉ, ଯାହା ବି ଦୁର୍ନୀତିର ଯାହା ବି ପଇସା ପତ୍ର ମୁଁ ରଖିଥିଲି ସବୁ, ସେ ସବୁ ମୁଁ ନଥିଲୁ, ଆମକୁ କଷ୍ଟ ଲାଗୁଥିଲା। ଆଜି ଆମେ ଏକ ହେଇଗଲୁ।
ପୁରୀ ଯିବେ ନା ଅଯୋଧ୍ୟା ଯିବେ ନା କାଶ୍ମୀର ଯିବେ, କୁଆଡ଼େ ଯିବେ?
କାଶ୍ମୀର ଯିବୁ।
ସେ ଅଛୁ 25 ବର୍ଷ ହେଲାଣି ଲୁଚି ଛୁପି ଆମେ ରହୁଥିଲୁ। ଆଜି ଆମକୁ ଛାତ୍ର କଂଗ୍ରେସ ପ୍ରଦେଶ ଛାତ୍ର କଂଗ୍ରେସ ସଭାପତି ଆମକୁ ବିବାହ କଲେ, ସେଥିପାଇଁ ଆମେ ତାଙ୍କୁ ଧନ୍ୟବାଦ ଆଉ ତାଙ୍କ ସଦସ୍ୟଙ୍କୁ ଧନ୍ୟବାଦ ଦେଉଛୁ। ଆମେ ବହୁତ ଖୁସି, ଏକାଠି ହେଲୁ। ଆଗରୁ ଯେଉଁଥିରୁ ଡ୍ରାମା କରୁଥିଲୁ, ବିଧାନସଭା ଡ୍ରାମା କରୁଥିଲୁ, ପାର୍ଲାମେଣ୍ଟରେ ବୁଝାବୁଝି ହେଉଥିଲୁ, ପୁରା ଅଣ୍ଡରଷ୍ଟାଣ୍ଡିଂ।
ହିନ୍ଦୀ ଓଡ଼ିଆ ଏଥର ଖେଳ ହବ?
ପୁରା ପୁରା ଶହେ ଶହେ ଖେଳ ହବ।
ଜନସଂଖ୍ୟା ବଢିବ ନା କମିବ?
ସବୁ ସବୁ ବଢିବ, ବଢି ଚାଲିବ।
ଦୁର୍ନୀତି?
ଦୁର୍ନୀତି ଭୟଙ୍କର ହବ।
ରୋକିବା ପାଇଁ ଆସିବ କି?
କଂଗ୍ରେସ।
କଣ ଯୌତୁକ ପାଇଲେ ଆପଣ?
କଣ ନେଲେ?
ଖଣି ନେଲି ଆଉ ଡାଲି ନେଲି, ପାଣି ନେଲି, ସବୁ ନେଇ।
ବିଜେଡି ବୋହୂକୁ ନେଇକି କେମିତି ରଖିବେ?
ମୁଁ ଭଲରେ ରଖିବି ଆଉ ଘଣ୍ଟିକା ପର୍ଯ୍ୟନ୍ତ ସମ୍ପତ୍ତି ନେଇ।
ଘଣ୍ଟିକା ପର୍ଯ୍ୟନ୍ତ?
ହଁ, ପୁରା ପାଣି ଖଣିରେ ପୁରା ଫୁଲ।
ଚତୁର୍ଥୀ କୋଉଠି କରିବେ?
ବିଜେଡିର ବାରଲାଇଟ୍ ଧୁକୁ ଧୁକୁ।
ହଁ, ଆମର ଏଇନା ପୁରା ହାଲୋଜିନ୍ ଗୋଲୁ ଗୋଲୁ ହବ।
25 ବର୍ଷ ହେଲା ବିଜେଡି ବିଜେପି ସମ୍ପର୍କ ଥିଲା, ଲିଭିଂ ରିଲେସନସିପ୍ରେ ଥିଲେ। ଓଡ଼ିଶା ମାଟି ପବିତ୍ର ମାଟି, ଲିଭିଂ ରିଲେସନ ଗ୍ରହଣ କରାଯାଏ ନାହିଁ। ଆଜି ବିବାହ କରିକି ଏକ କରି ଦିଆଯାଇଛି। ଆଜି ଖୁଲମ ଖୁଲା ଭାବରେ ସେମାନେ ଯେଉଁଟା ସମର୍ଥନ କରିଥିଲେ, ଆହୁରି ଆରାମସେ ସମର୍ଥନ କରନ୍ତୁ। 2024ରେ ବିବାହ କରି ଓଡ଼ିଶା ତାକୁ ବିଦାୟ ଦିଆଯିବ ଏବଂ ଓଡ଼ିଶାର ଯେଉଁ କଂଗ୍ରେସ ବିକଳ୍ପ, ଓଡ଼ିଶାରେ ବିଜେଡି ବିଜେପି ଏକ, ସାଧାରଣ ଲୋକଙ୍କର ସମସ୍ୟାର ସମାଧାନ କରିବେ ନାହିଁ କି ସାଧାରଣ ଲୋକଙ୍କ ସ୍ୱର ହେଇ ଛିଡ଼ା ହେଇପାରିବେ ନାହିଁ, ସାଧାରଣ ହକ୍ ପାଇଁ ଲଢ଼େଇ କରିବେ ନାହିଁ। ସାଧାରଣ ଲୋକ ବୁଝନ୍ତୁ, ତେଲେଙ୍ଗାନାରେ ବିଆର୍ଏସ୍ ବିଜେପି ଏକ ଥିଲେ, ସାଧାରଣ ଲୋକ ବୁଝିକି ବିଆର୍ଏସ୍ ବିଜେପି ପ୍ରତ୍ୟାଖ୍ୟାନ କଂଗ୍ରେସ ସରକାର କରିଥିଲେ ଏବଂ କଂଗ୍ରେସ ତେଲେଙ୍ଗାନାରେ ବିକାଶର ସୁଅ ଖେଳିଛି। ଓଡ଼ିଶାର ସେଇଭଳିଆ ଏମାନେ ପ୍ରତ୍ୟାଖ୍ୟାନ କରନ୍ତୁ, କଂଗ୍ରେସକୁ ଆଣନ୍ତୁ, ଆପଣମାନଙ୍କ ବିକାଶ କରନ୍ତୁ।